ଆମର ସୋସାଇଟି ଯେଉଁ ବୀମା ପଇସା ଆମେ ଠିକ୍ ସେ ପାଇନାହୁଁ। ମୋର ଲୋନ୍ 80,000, ମୁଁ 72,000 ପାଇବା କଥା, ଏଣୁ ପାଇଛି ମୁଁ 20,000 20,200 ଟଙ୍କା, ବୁଝିଲେ?
କାହାକୁ?
ସେକ୍ରେଟାରୀ ଦାୟୀ। ସିଏ ତାଙ୍କର ଚେଲା ଚାମୁଣ୍ଡା ଯାହାକୁ ରଖନ୍ତୁ, ଶୁମ୍ଭ ନିଶୁମ୍ଭ, ଆମର ଯେଉଁ ମହିଷାସୁର, ଆହୁରି କ'ଣ ମାନେ ଆମର ନନ୍ଦୀ ଭୃନ୍ଦୀ ଯାହାକୁ ରଖନ୍ତୁ ନା କାହିଁକି, ଏଥିପାଇଁ ସୋସାଇଟି ମାନେ ଆମର ସେକ୍ରେଟାରୀ ଦାୟୀ। ଆଉ ଆମେ କାହାକୁ ଦାୟୀ କରିବୁ? ଦାବି କରିବୁ। ଆମର ତ ଦାବି ପଇସା ଆମେ ପାଇବା ତ ଆଉ ସମ୍ଭବ ନୁହେଁ, କିନ୍ତୁ ଆମର ସମ୍ପାଦକଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ହଁ, ଚାଷୀ ନ୍ୟାଯ୍ୟ ନ୍ୟାୟ ପାଆନ୍ତୁ।
ଗତ ବନ୍ୟାରେ କ୍ଷତି ହେଇଥିବା ବାରସର ସମବାୟ ଦୁଇଟି ପଞ୍ଚାୟତର ଚାଷୀମାନଙ୍କର ଯେଉଁ ବୀମା ରାଶି ଟଙ୍କା ନେଇଛନ୍ତି, ତାକୁ ଚାଷୀମାନଙ୍କୁ ସୁଚାରୁ ରୂପେ ବଣ୍ଟା ହେଇନି ଯେ ସେଥିରେ ବହୁ ଗରିବ ଗୁରୁବା ଏବଂ ଧନୀ ଲୋକ ବି ଚାଷୀ ଯେ କ୍ଷତିଗ୍ରସ୍ତ ହେଇ କ୍ଷତିପୂରଣ ପାଉନାହାନ୍ତି। ସେଇ କ୍ଷତିପୂରଣ ବାବଦରେ ଆଜି ସମାବେଶ। ଇଏ ସମସ୍ତେ ଏଠି ଏକତ୍ରିତ ହୋଇ ବିଭାଗୀୟ କର୍ତ୍ତୃପକ୍ଷ ଉପରସ୍ଥ ତଳସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ଯୋଡ଼ ହାତରେ ନିବେଦନ କରୁଛନ୍ତି ଯେ ସେମାନେ ଏଇ ଗରିବ କୃଷକଙ୍କ କଥାକୁ ବିଚାରକୁ ନେଇ ବିହିତ ପ୍ରତିକାର କରି ଏମାନଙ୍କୁ ନ୍ୟାୟ ଦେଲେ ଇଏ ଗଣଧାରଣା ଭାଙ୍ଗିବ, ନହେଲେ ଇଏ ଗଣଧାରଣା ଏ ପ୍ରକାର ଦୀର୍ଘ ଦିନ ପର୍ଯ୍ୟନ୍ତ ବିଚାର ନ ହେବା ପର୍ଯ୍ୟନ୍ତ ଲାଗି ରହିବ।